सब कुछ करने का, लेकिन ईगो हर्ट नहीं करने का। Hello friends, welcome to my YouTube channel Cricket Expert। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। କାଲି ତ ମ୍ୟାଚ୍ ଅଲରେଡ଼ି ଆପଣ ଦେଖିଥିବେ, ଇଣ୍ଡିଆ ଭର୍ସେସ୍ ଜିମ୍ବାୱେ ଯେଉଁ ମ୍ୟାଚ୍ଟି ହେଇଥିଲା, ସେଥିରେ ଇଣ୍ଡିଆ ତାର 100 ରନ୍ର ବିଜୟ ହାସଲ କରି ମ୍ୟାଚ୍ଟି ସିରିଜଟି ବରାବର କରିସାରିଛି। କାଲି ଅଭିଷେକ ଶର୍ମାଙ୍କୁ ଆପଣ ପାରି ବି ଦେଖିପାରିଥିବେ, 47 ବଲ୍ରେ 100 ରନ୍ ସେ କରିଥିଲେ। ମାନେ 46 ବଲ୍ରେ 100, କିନ୍ତୁ ଗୋଟେ ବଲ୍ରେ ଆଉଟ୍ ହେଇଥିଲେ, ଯେଉଁଟା 47 ବଲ୍ କାଉଣ୍ଟ କରାଯାଉଛି। କାଲି ଅଭିଷେକ ଶର୍ମା ସେମିତି ବି କହିଦେଇଛନ୍ତି ଯେ ଯିଏ କରୁଛ କର, କିନ୍ତୁ ଶର୍ମା जी का बेटा ही ଓପନିଂ ଓପନ करेगा। କାହିଁକିନା ଆପଣ ଜାଣିଥିବେ, ଫାଷ୍ଟ ରୋହିତ ଶର୍ମା ହିଁ ଓପନ କରୁଥିଲେ। ଏବେ ଅଭିଷେକ ଶର୍ମା ଯୋଉ ଷ୍ଟ୍ରାଇକ୍ ରେଟ୍ କାଲି ଖେଳିଛନ୍ତି, 200 ଏବଭ ଷ୍ଟ୍ରାଇକ୍ ରେଟ୍ ସେ ଖେଳିଛନ୍ତି। ସୋ ସେଇଟା ସିଏ ଜୟସ୍ୱାଲ ବି ଜଣେଇ ଦେଇଛନ୍ତି, ତମେ ଭାଇ 170 ରନ୍ ଷ୍ଟ୍ରାଇକ୍ ରେଟ୍ ଖେଳୁଛ, ମୁଁ 200 ଏବଭ ଖେଳୁଛି। ସୋ ତମକୁ ଯଦି ମୋ ସହ ଓପନିଂ କରିବାର ଅଛି, ତାହେଲେ ସେମିତି ଫର୍ମ ଦେଖିବାକୁ ପଡ଼ିବ, ସେଇଭଳିଆ ଷ୍ଟ୍ରାଇକ୍ ରେଟ୍ ଖେଳିବାକୁ ପଡ଼ିବ। କାରଣ ଅଭିଷେକ ଶର୍ମା କାଲି ଯୋଉ ପାରି ଖେଳିଲେ, ସେ କ୍ଲିୟର ହିଣ୍ଟ ଦେଇ ଦେଇଛନ୍ତି ଆଗକୁ ଟି20 ଲେଭେଲ କୋଉ ଭଳି ହେବାକୁ ଯାଉଛି, କୋଉ ଭଳିଆ ଖେଳିବା ଦରକାର। ସୋ ଏଥିରେ ବି ଦେଖିବାକୁ ଗଲେ ଶୁଭମ ଗିଲଙ୍କ ବି ଟେନସନ ବଢ଼ିଯାଉଛି, କାରଣ ଏପଟେ ଋତୁରାଜ ଗାଇକୱାଡ ଭଲ ଫର୍ମରେ ଅଛନ୍ତି, ସେ ଭଲ ପାରି ବି ଖେଳୁଛନ୍ତି। ଆଉ ଓପନ କିଏ କରିବ ତାଙ୍କ ସାଙ୍ଗରେ? ଜୟସ୍ୱାଲ କରିବ ନା ଶୁଭମ ଗିଲ୍ କରିବ? କାରଣ ଶୁଭମ ଗିଲ୍ ଯୋଉ ଫର୍ମ ନେଇକି ଚିନ୍ତା ଅଛି, କାରଣ ଗୁଜୁରାଟ ଟାଇଟାନ୍ସ କ୍ୟାପ୍ଟେନ୍ସି କରିଥିଲେ, ନିଜ ଫର୍ମ ନେଇକି ସେ ବହୁତ ମାନେ ଖରାପ ଫର୍ମ ଚାଲିଥିଲେ। ଏବେ ରିସେଣ୍ଟ ଯୋଉ ଦୁଇଟା ଟି20 ମ୍ୟାଚ୍ ଖେଳି ଯିବା ପଡ଼ିଥିଲେ, ସେଥିରେ ବି ଖରାପ ଫର୍ମ ଗତି କରୁଛନ୍ତି। ସୋ କିଏ ଓପନ କରିବ, ସେଥିପାଇଁ ତ ଶୁଭମ ଗିଲ୍ ବହୁତ ଟେନସନ ହେଲାଣି। ଆଉ କାଲିର ମ୍ୟାଚ୍ ଦେଖିବାକୁ ଗଲେ ଅଭିଷେକ ଶର୍ମା ଯିଏକି ଫାଷ୍ଟ 34 ବଲ୍ରେ ସେ କରିଥିଲେ 50 ରନ୍, ଲାଷ୍ଟ 13ଟା ବଲ୍ରେ ସେ କରିଥିଲେ 50 ରନ୍। ଆପଣ ତାଙ୍କ ଖେଳ ଦେଖିଥିବେ କାଲି, ଫାଷ୍ଟ ଇନିଂସ ରନ୍, ମାନେ ଆନ୍ତର୍ଜାତିକ ସ୍ତରରେ ଫାଷ୍ଟ ସ୍କୋର ମାରିଥିଲେ ସେ ଛକାରେ, 50 ବି କରିଥିଲେ ଛଅରେ, 100 ବି କଲେ ସେ ଛଅରେ। ସୋ ସେ ଏଠି ଡାଇରେକ୍ଟ ହିଣ୍ଟ ଦେଇ ଦେଇଛନ୍ତି ଯେ ମୁଁ ବି କାହାଠୁ କମ୍ ନୁହଁ, ଆଉ ଖାଲି ଭାବନି ଯେ ମୁଁ ଆଇପିଏଲ୍ ଭଲ ପ୍ରଦର୍ଶନ କରୁଛି, ଆନ୍ତର୍ଜାତିକ ସ୍ତରରେ ଖେଳି କରିପାରିବିନି। ସୋ ତାଙ୍କ ଫର୍ମାଟ୍ ସେ ଦେଖିକି ଗଲେ, ସେ କନଫର୍ମ କରିଦେବେ ତାଙ୍କ ପ୍ଲେସ୍ଟି ଯେ ସିଏ ଓପନ୍ କରିବେ ଆଉ ତାଙ୍କ ସାଙ୍ଗରେ ଯିଏ ବି ଓପନ୍ କରିପାରିବ, ଯେ ଋତୁରାଜ କରିପାରନ୍ତି କି ଶୁଭମ ଗିଲ୍ କି ଜୟସ୍ୱାଲ, ଯିଏ କରିବ। ଆଉ କାଲି ମ୍ୟାଚ୍ଟି ଦେଖିବାକୁ ଗଲେ ଫିନିସିଂ ରିଙ୍କୁ ସିଂ, ଯୋଉଟାକି ତାଙ୍କ ମାନେ ବହୁତ ବିବାଦ ଚାଲିଥିଲା, କ'ଣ ପାଇଁ ମାନେ ୱାର୍ଲଡ ଟି20ରେ ରିଙ୍କୁ ସ୍ଥାନ ମିଳିଲାନି। ସେଥିପାଇଁ ନେଇକି ଯେତେବେଳେ ଫାଷ୍ଟ ଜିମ୍ବାୱେ ମ୍ୟାଚ୍ରେ ଇଣ୍ଡିଆ ହାରି ଯାଇଥିଲା, ସେଥିପାଇଁ ବହୁତ ବିବାଦ ହେଉଥିଲା, ନାଇଁ ତାଙ୍କୁ ସିଲେକ୍ସନ କରାଇ ଠିକ୍ ଅଛି। କିନ୍ତୁ କାଲି ବି ସେ ସେଇଟା 22 ବଲ୍ 48 ରନ୍ ମାରିକି ସେଇଟା କାଲି ନିଜ ପାରି ଦେଖିଥିଲେ, ମୁଁ ଫିନିସର, ମୁଁ ଫିନିସିଂ କରିପାରିବି ମ୍ୟାଚ୍ଟାକୁ। ଇଣ୍ଡିଆ ତ ଯାହା ହଉ, ଇଣ୍ଡିଆ ତ କାଲି ବହୁତ ଭଲ ପ୍ରଦର୍ଶନ ଥିଲା। ଆଉ ଇଣ୍ଡିଆ କାଲି ସିରିଜ ବି ବରାବର କରିସାରିଛି, କାରଣ 234 ରନ୍ ମାରି ତାକୁ 100 ରନ୍, ମାନେ 130 ରନ୍ ଓଭରରେ ତାକୁ ହରେଇ ସାରିଛି ମ୍ୟାଚ୍ଟା। ସୋ ଇଣ୍ଡିଆ ତ କାଲି ମ୍ୟାଚ୍ ଜିତି ସାରିଛି। ଆଗକୁ ବି ତାର ଆଉ ମ୍ୟାଚ୍ ଅଛି। ଚାଲ ଦେଖିବା ନେଓ ୟଙ୍ଗିସ୍ତାନ, ୟଙ୍ଗିସ୍ତାନ ମାନେ ୟଙ୍ଗ ଇଣ୍ଡିଆ ଯୋଉଟା କହୁଛନ୍ତି ତାକୁ ୟଙ୍ଗିସ୍ତାନ, ସେ କେମିତି ତା ବରାବର ମାନେ ବଦଲା କେମିତି ନେଇପାରୁଛି। କାରଣ ବହୁତ କିଛି ପ୍ରଶ୍ନ ଉଠୁଥିଲା ଯେ ବିରାଟ କୋହଲି, ରୋହିତ ଶର୍ମା ପରେ ମାନେ ଟିମ୍ ଆଉ ବିରାଟ କୋହଲି, ରୋହିତ ଶର୍ମା ଭଳିଆ ବ୍ୟାଟ୍ସମ୍ୟାନ୍ କାଢି ପାରିବ ନାହିଁ, ଆଉ କୌଣସି ସବୁ ଜାଗାରେ ଫ୍ଲପ୍ ହବ। ତ ସେମିତି ହେଲା ନାହିଁ, କାରଣ ଫାଷ୍ଟ ମ୍ୟାଚ୍ ଯୋଉ ବଦଲାଟା ଅଛି, ସେକେଣ୍ଡ ମ୍ୟାଚ୍ ଜିମ୍ବାୱେ ସେ ନିଶ୍ଚୟ ହେଇପାରିଲା। ଆଉ ପାକିସ୍ତାନ ଯୋଉ ମେମ୍ସଟି ଯୋଉ ଚାଲିଥିଲା ଯେ ବାବର ଆଜମ ହୁଏତ 100 ଷ୍ଟ୍ରାଇକ୍ ରେଟ୍ ତଳକୁ ଖେଳି ପାରନ୍ତି, କିନ୍ତୁ ଜିମ୍ବାୱେଠୁ ସେ ଜିତିଯାଏ। ତ ସେଇଟା ବି କାଲି ବଦଲା ବି ନେଇଯାଇଛି। କାରଣ ସେ ଯୋଉ ଜିନିଷଟା କହୁଥିଲେ, ସେଇଟା ବି କାଲି ଆମେ ଦେଖେଇ ଦେଇଛୁ, ନାଇଁ ଆମ ଟିମ୍ କାହାଠୁ କମ୍ ନୁହଁ। ମାନୁଛୁ ଫାଷ୍ଟ ମ୍ୟାଚ୍ ଏଇଟା ଥିଲା, ପିଲା ନର୍ଭସ୍ ଥିଲେ, ଯୋଉଥିପାଇଁ କି ଟିକେ ପ୍ରୋବ୍ଲେମ୍ ଆମେ ଜିତିବା ପାଇଁ, କିନ୍ତୁ ଆମେ ବି କାହାଠୁ କମ୍ ନୁହଁ, ଆମେ ମ୍ୟାଚ୍ ବି ଜିତିପାରୁ। ସୋ ଇଣ୍ଡିଆ କାଲି ଯୋଉ ମ୍ୟାଚ୍ ହେଇଥିଲା, ସେଥିପାଇଁ ତାକୁ best of luck, young team କି ବେଷ୍ଟ ଅଫ୍ ଲକ୍। କାରଣ ଏପଟେ ଆପଣ ଦେଖୁଥିବେ ରବି ବିଷ୍ଣୋଇ, ସେ ଯୋଉ ଭଳିଆ ଫର୍ମରେ ଅଛନ୍ତି, ବୋଲିଂ କରୁଛନ୍ତି, ସେ ୟୁଜବେନ୍ଦ୍ର ଚାହଲ ତାଙ୍କ କ୍ୟାରିୟର ହିଁ ନଷ୍ଟ ହେଇଯିବ। କାରଣ ୟୁଜବେନ୍ଦ୍ର ଚାହଲକୁ ଆପଣ ସିଲେକ୍ସନ ହେଲା ଟି20 ୱାର୍ଲଡ କପ୍, ତାକୁ ଖେଳିଲେ ନାହିଁ। ଏବେ ଯୋଉ ରବି ବିଷ୍ଣୋଇ ଲେଗ ସ୍ପିନର, କାରଣ ଟିମ୍ ଗୋଟେ ଲେଗ ସ୍ପିନର ଦରକାର। ସୋ ରବି ବିଷ୍ଣୋଇ ବି ଯୋଉ ଭଳିଆ ଫର୍ମରେ ଅଛନ୍ତି, ସୋ ୟୁଜବେନ୍ଦ୍ର ଚାହଲଙ୍କ ଲାଇନ୍ ପତା ହିଁ କାଟ ପୁରା।